କଣ ପାଇଁ?
ମୋ ଗାଡ଼ିକି ନିଆଁ ଲଗେଇଦେଲା ସେ ଡ୍ରାଇଭର। ସେ ଡ୍ରାଇଭର ନିଆଁ ଲଗେଇଦେଲା ମୋ ଗାଡ଼ି।
ଏଇ ଡ୍ରାଇଭର ନା ତା ନା ପଚାର। କେସ୍ ଚାଲିଲା।
ଗାଡ଼ିକି ନିଆଁ ଲଗେଇଦେଲା।
ଦିନ ଦ୍ୱିପ୍ରହରରେ ରାଜସ୍ୱ ନିରୀକ୍ଷକଙ୍କୁ ଆକ୍ରମଣ କରି ବାଲି ମାଫିଆ ଛଡ଼ାଇ ନେଲେ ବାଲିଗାଡ଼ି। ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ରାଜସ୍ୱ ନିରୀକ୍ଷକଙ୍କ ଉପରେ ହେଲା ମରଣାତ୍ମକ ଆକ୍ରମଣ। ମାହାଙ୍ଗା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଚିତ୍ର। ବେଆଇନ ବାଲି ଲୁଟ୍କୁ ରୋକିବାକୁ ଯାଇଥିବା ତହସିଲ ଟିମ୍ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ଜବତ ବାଲିଗାଡ଼ିକୁ ତହସିଲ ଆଣିବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଗାଡ଼ି ମାଲିକ ଓ ମାଫିଆ ଗୋଷ୍ଠୀମାନେ ପୋଲିସ ଉପସ୍ଥିତିରେ କରିଥିଲେ ସଂଘବଦ୍ଧ ଆକ୍ରମଣ। ତହସିଲର ରାଜସ୍ୱ ନିରୀକ୍ଷକ ଗଣେଶ ହେମ୍ବ୍ରମଙ୍କୁ ମାଫିଆମାନେ ଗାଡ଼ି ପୋଡ଼ିଦେବା ଆରୋପ ଲଗାଇ ତଳେ ଗଡ଼େଇ ପଡ଼େଇ ମାଡ଼ ମାରିବା ସହ ତାଙ୍କ ମୁଣ୍ଡକୁ ଶକ୍ତ ପ୍ରହାର କରିଥିଲେ। ଏଭଳି ଘଟଣା ଘଟିଛି ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ରାମଚନ୍ଦ୍ରପୁର ବିରୂପା ନଦୀ ବନାଘାଟଠାରେ। ତହସିଲର ଏକ ସ୍ୱତନ୍ତ୍ର ଟିମ୍ ଖବର ପାଇ ବାଲିଘାଟରେ ଚଢ଼ାଉ କରିଥିଲେ। 30ରୁ ଉର୍ଦ୍ଧ୍ୱ ବାଲି ମାଫିଆ ଯୁକ୍ତି ବାଢ଼ି ଟିମ୍ ସଦସ୍ୟଙ୍କୁ ଗୋଡ଼ାଇଥିଲେ। ଆକ୍ରମଣ ସମୟରେ ପୋଲିସ ଉପସ୍ଥିତିରେ ରାଜସ୍ୱ ନିରୀକ୍ଷକ ଆକ୍ରମଣର ଶିକାର ହୋଇଥିଲେ ବି ପୋଲିସ ନିରବଦ୍ରଷ୍ଟା ସାଜିବା ସାହାରା ହୋଇଥିଲା। ଆକ୍ରମଣକାରୀ ମାଫିଆ ଗୋଷ୍ଠୀ ଜବତ ବାଲିଗାଡ଼ିକୁ ଛଡ଼ାଇ ନେଇଯାଇଥିଲେ। ଗୁରୁତର ଅବସ୍ଥାରେ ଆହତ ରାଜସ୍ୱ ନିରୀକ୍ଷକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆକ୍ରମଣକାରୀ ବାଲି ମାଫିଆଙ୍କ ବିରୁଦ୍ଧରେ ମାହାଙ୍ଗା ତହସିଲଦାର ଥାନାରେ ଅଭିଯୋଗ କରିଛନ୍ତି। ଏ ଘଟଣାରେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ। ପ୍ରତିଦିନ ମାହାଙ୍ଗାର ବିଭିନ୍ନ ସ୍ଥାନରୁ ବେଆଇନ ଭାବେ ବାଲି ଓ ମାଟି ଲୁଟ୍ ହେଉଥିବା ବେଳେ ପ୍ରଶାସନ ସେଭଳି କିଛି ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ମାଫିଆମାନଙ୍କ ଉତ୍ପାତ ଦିନକୁ ଦିନ ବଢ଼ି ଚାଲିବା ସହ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବେଆଇନ ବାଲି ମାଫିଆଙ୍କୁ ଏଭଳି ସାହସ ଦେଉଛି କିଏ? ପୋଲିସ ଉପସ୍ଥିତିରେ ଜଣେ ସରକାରୀ କର୍ମଚାରୀଙ୍କ ଉପରେ ଏଭଳି ଆକ୍ରମଣ ହେଉଥିଲେ ମଧ୍ୟ କାହିଁକି ପୋଲିସ ସାଜିଥିଲା ନିରବଦ୍ରଷ୍ଟା? ରାଜସ୍ୱ ନିରୀକ୍ଷକଙ୍କ ଉପରେ ଗାଡ଼ି ପୋଡ଼ି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାଲି ମାଫିଆ। ତେବେ ଏହାର କେତେ ସତ୍ୟତା ଅଛି ନା ଦୋଷ ଘୋଡ଼ାଇବା ପାଇଁ ଆର୍ଆଇଙ୍କ ଉପରେ ଏଭଳି ଅଭିଯୋଗ ଆଣିଛନ୍ତି? ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହେବ ବୋଲି ଆଲୋଚନା ହେଉଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଦିନ ଦ୍ୱିପ୍ରହରରେ ରାଜସ୍ୱ ନିରୀକ୍ଷକଙ୍କୁ ଆକ୍ରମଣ କରି ବାଲି ମାଫିଆ ଛଡ଼ାଇ ନେଲେ ବାଲିଗାଡ଼ି। ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ରାଜସ୍ୱ ନିରୀକ୍ଷକଙ୍କ ଉପରେ ହେଲା ମରଣାତ୍ମକ ଆକ୍ରମଣ। ମାହାଙ୍ଗା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଚିତ୍ର। ବେଆଇନ ବାଲି ଲୁଟ୍କୁ ରୋକିବାକୁ ଯାଇଥିବା ତହସିଲ ଟିମ୍ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ଜବତ ବାଲିଗାଡ଼ିକୁ ତହସିଲ ଆଣିବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଗାଡ଼ି ମାଲିକ ଓ ମାଫିଆ ଗୋଷ୍ଠୀମାନେ ପୋଲିସ ଉପସ୍ଥିତିରେ କରିଥିଲେ ସଂଘବଦ୍ଧ ଆକ୍ରମଣ। ତହସିଲର ରାଜସ୍ୱ ନିରୀକ୍ଷକ ଗଣେଶ ହେମ୍ବ୍ରମଙ୍କୁ ମାଫିଆମାନେ ଗାଡ଼ି ପୋଡ଼ିଦେବା ଆରୋପ ଲଗାଇ ତଳେ ଗଡ଼େଇ ପଡ଼େଇ ମାଡ଼ ମାରିବା ସହ ତାଙ୍କ ମୁଣ୍ଡକୁ ଶକ୍ତ ପ୍ରହାର କରିଥିଲେ। ଏଭଳି ଘଟଣା ଘଟିଛି ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ରାମଚନ୍ଦ୍ରପୁର ବିରୂପା ନଦୀ ବନାଘାଟଠାରେ। ତହସିଲର ଏକ ସ୍ୱତନ୍ତ୍ର ଟିମ୍ ଖବର ପାଇ ବାଲିଘାଟରେ ଚଢ଼ାଉ କରିଥିଲେ। 30ରୁ ଉର୍ଦ୍ଧ୍ୱ ବାଲି ମାଫିଆ ଯୁକ୍ତି ବାଢ଼ି ଟିମ୍ ସଦସ୍ୟଙ୍କୁ ଗୋଡ଼ାଇଥିଲେ। ଆକ୍ରମଣ ସମୟରେ ପୋଲିସ ଉପସ୍ଥିତିରେ ରାଜସ୍ୱ ନିରୀକ୍ଷକ ଆକ୍ରମଣର ଶିକାର ହୋଇଥିଲେ ବି ପୋଲିସ ନିରବଦ୍ରଷ୍ଟା ସାଜିବା ସାହାରା ହୋଇଥିଲା। ଆକ୍ରମଣକାରୀ ମାଫିଆ ଗୋଷ୍ଠୀ ଜବତ ବାଲିଗାଡ଼ିକୁ ଛଡ଼ାଇ ନେଇଯାଇଥିଲେ। ଗୁରୁତର ଅବସ୍ଥାରେ ଆହତ ରାଜସ୍ୱ ନିରୀକ୍ଷକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆକ୍ରମଣକାରୀ ବାଲି ମାଫିଆଙ୍କ ବିରୁଦ୍ଧରେ ମାହାଙ୍ଗା ତହସିଲଦାର ଥାନାରେ ଅଭିଯୋଗ କରିଛନ୍ତି। ଏ ଘଟଣାରେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ। ପ୍ରତିଦିନ ମାହାଙ୍ଗାର ବିଭିନ୍ନ ସ୍ଥାନରୁ ବେଆଇନ ଭାବେ ବାଲି ଓ ମାଟି ଲୁଟ୍ ହେଉଥିବା ବେଳେ ପ୍ରଶାସନ ସେଭଳି କିଛି ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ମାଫିଆମାନଙ୍କ ଉତ୍ପାତ ଦିନକୁ ଦିନ ବଢ଼ି ଚାଲିବା ସହ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବେଆଇନ ବାଲି ମାଫିଆଙ୍କୁ ଏଭଳି ସାହସ ଦେଉଛି କିଏ? ପୋଲିସ ଉପସ୍ଥିତିରେ ଜଣେ ସରକାରୀ କର୍ମଚାରୀଙ୍କ ଉପରେ ଏଭଳି ଆକ୍ରମଣ ହେଉଥିଲେ ମଧ୍ୟ କାହିଁକି ପୋଲିସ ସାଜିଥିଲା ନିରବଦ୍ରଷ୍ଟା? ରାଜସ୍ୱ ନିରୀକ୍ଷକଙ୍କ ଉପରେ ଗାଡ଼ି ପୋଡ଼ି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାଲି ମାଫିଆ। ତେବେ ଏହାର କେତେ ସତ୍ୟତା ଅଛି ନା ଦୋଷ ଘୋଡ଼ାଇବା ପାଇଁ ଆର୍ଆଇଙ୍କ ଉପରେ ଏଭଳି ଅଭିଯୋଗ ଆଣିଛନ୍ତି? ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହେବ ବୋଲି ଆଲୋଚନା ହେଉଛି।
ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।